ଜୟ ମା ସମଲେଇ। ଆଜିର ନୂଆ ଅପଡ଼େଟ୍ଟେ, ଆପଣଙ୍କର ପାଖେ ଯଦି ସାଧା ମୋବାଇଲ ଫୋନ୍ଟେ ଅଛେ ବୋଇଲେ ବି ଆପଣମାନେ UPI ପେମେଣ୍ଟଟା ପଠେଇ ପାରବେ କି ନିଜର ମୋବାଇଲ ରିଚାର୍ଜ କରିପାରବେ ଆଉ ବହୁତ ଜିନିଷ କରିପାରବେ, ଡିଜେ ରିଚାର୍ଜ ବି କରିପାରବେ। ଯଦି ସ୍ମାର୍ଟଫୋନ୍ ନି ହେଲେ ବି ଚଲିପାରବେ ଆଉ ବିନା ଇଣ୍ଟରନେଟରେ ଆପଣ ଜଣକେ ପଇସା ବି ପଠେଇ ପାରବେ। ସେଟା ଆମର୍ RBI ନୂଆ ଅପଡ଼େଟ୍ ଦେଇଛନ୍, ଯେନ୍ଟା UPI ମାଧ୍ୟମରେ ଯଦି ସାଧା ମୋବାଇଲରେ ବି ହେଇପାରବା। ସେଟା କେନ୍ତା କରି ହେବା? ନମ୍ବର ମାଧ୍ୟମରେ ଆମେ କଲ୍ କରିକିରି ସେଟାକେ କରିପାରମା। ପହଲା କଲ୍ କର୍ମା, ଗୋଟେ ନମ୍ବରଟେ ଅଛି, ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦେଇଥିମି। ସେ ନମ୍ବରରେ ଆପଣ କଲ୍ କରିବେ। କଲ୍ କରିକିରି ପହଲା ସେଟ୍ କରିବେ ନିଜର ବ୍ୟାଙ୍କ ଭାଷା ପହଲା ସିଲେକ୍ଟ କରିବେ, ତାପରେ ଆମର ବ୍ୟାଙ୍କ ସିଲେକ୍ଟ କରିବେ, ତାପରେ କାନ୍ ନମ୍ବରରେ ପଠାବେ କି ଆକାଉଣ୍ଟରେ ପଠାବେ ସେଟା ବି ସେଟ୍ କରିବେ। ବହୁତ ଆସାନ ହେ ସେଟା। ଟ୍ରାଏଲ୍ କରୁନ୍, ଆପଣମାନେ ବି ଟ୍ରାଏଲ୍ କରିକିରି ଦେଖୁନ୍ ଆଉ ମୁଇଁ ବି ଆଗକେ ଟ୍ରାଏଲ୍ କର୍ମା, ଦେଖ୍ମା ହଉଛି କି ନି ହେବାର୍ ଯେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁଥୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଠିକ୍ ଅଛେ, ଚାଲୁନ୍।
Welcome to Ultra Cash Bhim Voice. For English, press 1. Hindi के लिए 2 दबाएं। आपकी पसंदीदा भाषा सेट कर दी गई है, हिंदी। अब आप किसी भी व्यक्ति को पैसे ट्रांसफर कर सकते हैं। रिचार्ज करें अपने मोबाइल को या अपना अकाउंट बैलेंस चेक करें इसी कॉल में बड़ी आसानी से। पैसे ट्रांसफर करने के लिए 1 दबाएं। अपना अकाउंट बैलेंस चेक करने के लिए 2 दबाएं। इस सर्विस का उपयोग करने के लिए आपको अपना अकाउंट सेटअप करना होगा और UPI register करना होगा। पुष्टि करने के लिए और अपने अकाउंट को सेटअप करने के लिए 1 दबाएं। पिछले बीप के बाद अपने बैंक का नाम बताएं जिसका आप इस सर्विस के लिए उपयोग करना चाहती हैं।
State Bank, State Bank.
माफ कीजिए, मुझे समझ नहीं आया। बीप के बाद अपने बैंक का नाम बताएं जिसका आप इस सर्विस के लिए उपयोग करना चाहती हैं।
State Bank of India. ଆପଣଙ୍କର ସାଧା ମୋବାଇଲରେ ବି ଆପଣ ଏନ୍ତା କଲ୍ କରିକିରି ପେମେଣ୍ଟଟା କରିପାରିବେ, ବାଲାନ୍ସ ଚେକ୍ କରିପାରିବେ। ଧ୍ୟାନ ଦଉନ୍। ଠିକ୍ ଅଛେ, ରଖୁଛେଁ, ଜୁହାର।